ହାଇ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋର ସକାଳ ଟାଇମ୍ ଆପଣମାନେ ତ ଜାଣିଛନ୍ତି ଷ୍ଟାର୍ଟ ହେଇଗଲା। ମୋତେ ସକାଳୁ ମାନେ ଟିକେ ହାଇ ବି କରିବାକୁ ସମୟ ହୁଏନି, ମୁଁ ବହୁତ ଜଲ୍ଦିରେ ଥାଏ। ଆଉ ଏବେ ମୁଁ ଭାତ ତରକାରୀ ସବୁ ବସେଇକି ଷ୍ଟାର୍ଟ କରିଦେଲି। ଏପଟେ ଚା ବି ବସିଗଲାଣି। ଏବେ ସକାଳର 7ଟା ଟାଇମ୍, ଆପଣ ଘଣ୍ଟି ବାଜୁଛି ଶୁଣି ବି ପାରୁଥିବେ। ଆମର ଶାଶୁ ସେତେବେଳେ ପୂଜା କରୁଛନ୍ତି। ଆଉ ଏଠି ନା ମୁଁ ଘାଣ୍ଟ ନା ଗୋଟେ ଅଲଗା ପ୍ରୋସେସ୍ରେ କରୁଛି, ମାନେ ଘାଣ୍ଟ ସେମ୍ ପ୍ରୋସେସ୍, କିନ୍ତୁ ମୁଁ ଘାଣ୍ଟ ମାନେ କଷାକଷି କରିକି ପ୍ରେସରରେ ଗୋଟେ ହୁଇସିଲ୍ ଦେଇଦିଏ। ହୁଇସିଲ୍ ଦେଇସାରିଲା ପରେ ମୁଁ ଗୋଟେ ଛୁଙ୍କ ଟିକେ ଜିରା, ଶୁଖିଲା ଲଙ୍କା, ପିଆଜ ଟିକେ ନେଇକି ଛୁଙ୍କ କରିକି ତା ଦେହରେ ତା ଉପରେ ତରକାରୀ ଢାଳିଦିଏ। ସେମିତି କରିବା ଦ୍ୱାରା ଯେଉଁ କଞ୍ଚା ମସଲାର ପନିପରିବାର ପାଣି ଅଂଶଟା ବାହାରିଥାଏ, ସେଇଟା ଫୁଟିଗଲେ ବହୁତ ଭଲ ଲାଗେ। ଆଉ ତାପରେ ଏକା ସାଙ୍ଗେ ମୁଁ ଏଠି ରୁଟି ବି କରି ନେଉଛି। ଆଳୁ ଟିକେ ଛାଣିଦେଲି ସୋନୁ ବାବାଙ୍କ ପାଇଁ, ଆଉ ଏଠି ପିଲାମାନଙ୍କ ପାଇଁ ମୁଁ ବ୍ରେଡ଼୍ ଟୋଷ୍ଟ ବନେଇଦେଲି। ଏତିକି ଭିତରେ ପିଲାମାନେ ଖାଇବେ ସବୁ। ଝିଅ ତ ଖାଲି ବ୍ରେଡ଼୍ କ୍ଷୀର ଖାଇଲା, ତା ପାଇଁ ଆଉ ବ୍ରେଡ଼୍ ଟୋଷ୍ଟ କି ବ୍ରେଡ଼୍ ପକୋଡ଼ା ଆଉ ସେ କିଛି ଖାଇଲାନି। ଏଠି ମୁଁ ବ୍ରେଡ଼୍ ପକୋଡ଼ା ବି ବନେଇ ଦେଇଛି। ଆଉ ଆଜିର ମୌସମ କେମିତି ଅଛି ଦେଖନ୍ତୁ।
ଧରୁଥିବୁ।
ଏବେ ଫ୍ରେଣ୍ଡସ୍, ବର୍ଷା ଟିକେ ଟିକେ ପକେଇଲାଣି, ବଢ଼ିଆ ମଜା ଲାଗୁଛି। କାମ ସରିଯାଇଛି ତ କ'ଣ କରିବା, ଟିକେ ବସିକି ଟାଇମ୍ ପାସ୍ ହେଉଛି। ଆମର ଘରକୁ ଟିକେ ହାଇ କରିଦେ। ଘରକୁ କଇଁଆ, ଘରକୁ ଗୋଟେ ମିନିଟ୍, କଇଁଆ ଆସିଥିଲା ତ କଇଁଆକୁ ବୋଉ ମଞ୍ଜି କାଟିକି ମଞ୍ଜି ବାହାର କରିକି ରଖିଥିଲେ। ମଞ୍ଜି ବାହାର ରଖିଥିଲେ। କଇଁଆଟା କେମିତି ବର୍ଷ ବର୍ଷ, ଗୋଟେ ମିନିଟ୍ ରୁହ ବେଟା, ବର୍ଷ ବର୍ଷ ଲାଷ୍ଟିଂ କରିବ। ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି କ'ଣ ସେ କରିକି ରଖୁଛନ୍ତି, ଯେଉଁଥିପାଇଁ କି ବର୍ଷଟା ରଖିଲେ ବି ସେଥିରେ। ଏଠି କଇଁଆକୁ କାଟି ଦେଇକି ସିଏ ଖରାରେ ଶୁଖେଇକି ରଖିଦେଇଥିଲେ। ଖରାରେ ବହୁତ ଆଗରୁ ଦେଇକି ରଖା ହେଇଥିଲା, ବହୁତ ଖରା ଦିଆହେଇଯାଇଛି। ତା ଦେହରେ ଲୁଣ ଦେଇଦେଲେ ଆଉ ସୋରିଷ ତେଲ ଦେଇଦେଲେ, ତାକୁ ଭଲକି ମିକ୍ସ କରିଦେଲେ। ମିକ୍ସ କରିକି ଡବାରେ ରଖିଦେଲେ। ଆର ବର୍ଷ ବି କରିଥିଲେ, ଏ ବର୍ଷ ଯାଏଁ ଟିକେ ବି ନଷ୍ଟ ହେଇନି, ଅଛି ସେମିତି। ଓଦାଟାକୁ ମୁଣ୍ଡରେ ଉଡ଼ାଉଛି। ହାଇ କରିଦେ ବେଟା, କ'ଣ କହିବୁ କହ।
ଦେଖ, ରିମଝିମ ପାନି।
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍।
କରୋନା ଟାଇମ୍ରେ ସମସ୍ତେ ମୋତେ ଗାଳି ଦେବେ।
ଭାଇ, ବର୍ଷା ପଡ଼ିଲା, ମୁଁ ଚାଲିଲି।
କେତେ ସୁନ୍ଦର।
ଏବେ 12:30 ହେଇଗଲା, ମୁଁ ଆସିଗଲି। ଆଉ ଗରମ ଗରମ ଶାଗ ଆଉ ଆଳୁ ବାଇଗଣ ଭର୍ତ୍ତା ସବୁ କରିଦେଲେ ଆମେ ଖାଇବୁ। ଖାଇଲା ବେଳେ ଏଇଟା କଲି, ଆଗୁଆ କରିକି ରଖିନଥିଲି।
Deep within, here we go. But somehow I'm caught in the middle. Is this the end before we've even begun? Should I work against the flow? A drop in the ocean so endless, reaching for
high family, ଏବେ ହେଇଗଲାଣି କେତେଟା? 5:30 ହେଇଗଲାଣି। ଏବେ କାମ ଦାମ ସବୁ ସରିଗଲା, ଆମେ ଟିକେ ବସିଛୁ। ମୁଁ ଚାଲିବାକୁ ଯାଇଥାନ୍ତି ଆକ୍ଚୁଆଲି, କରୋନା ଟାଇମ୍ରେ ବୋଉ ମନା କଲେ, କେଉଁ ଗଳି କନ୍ଦିକି ଯାଆନି, କୁଆଡ଼େ କରୋନା ଫରୋନା ଇଏ ହେଇଥିବ, ତ ସେଥିପାଇଁ ଆଉ ଗଲିନି। ଘରେ ବସିକି ଆମେ ସବୁ ଟାଇମ୍ ପାସ୍ କରୁଛୁ ମିକ୍ସଚର୍ ଫିକ୍ସଚର୍ ଖାଇକି। କ'ଣ କେମିତି ଦିନଟା ଗଲା ଆପଣମାନେ ତ ଦେଖିଲେ। ରହୁଛି, ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।